ସବୁବେଳେ ନେଗେଟିଭ ଥଟ୍ସ ଆସିବା, ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଆସିବା, ଏ ସବୁ ଜିନିଷ ସ୍ପିରିଚୁଆଲ ଜସ୍କୁ ୱିକ୍ କରିବା ପାଇଁ ଆସେ। ଶୟତାନ ଜାଣିଛି ମନୁଷ୍ୟକୁ ପାପର ଫିଲିଙ୍ଗସକୁ ମୁଁ ଦେବା ଦ୍ୱାରା ଗୋଟେ ବ୍ୟକ୍ତି ନିଜ ଜୀବନରେ ସ୍ପିରିଚୁଆଲି ଡାଉନ ହେଇପାରିବ। ସେ ସେଥିପାଇଁ ଆପଣଙ୍କୁ ସବୁବେଳେ ପାପର ଫିଲିଙ୍ଗସକୁ ଦବ। ସେ ସବୁବେଳେ ଆପଣଙ୍କ ମଧ୍ୟରେ ଗିଲ୍ଟ ହାର୍ଟକୁ ଆଲାଉ କରିବ। ସେ ପ୍ରତ୍ୟେକ ଟାଇମ ଆପଣଙ୍କର ଜୀବନରେ ଯୋଉଟା ଇଚ୍ଛା କରୁନଥିବେ, ତାହା ସେ ରିପିଟେଡଲି ଘଟେଇବ, ଯାହା ଫଳରେ ଆପଣ ପ୍ରଭୁଙ୍କ ସମ୍ମୁଖରେ ଭାଙ୍ଗି ପଡିବେ ଏବଂ ପ୍ରଭୁଙ୍କ ଫ୍ରଣ୍ଟରେ ଆପଣ ଭାଙ୍ଗି ପଡିବା ଦ୍ୱାରା ଡେଭିଲ ଆପଣଙ୍କ ଲାଇଫରେ ରାଜତ୍ୱ କରିପାରିବ। ସେ ଏଥିପାଇଁ ସମସ୍ତ ବିଷୟ କରେ। ଯଦି ଆଜି ଆପଣଙ୍କର ଜୀବନରେ, ଆପଣଙ୍କର ଲାଇଫରେ ଯାହା ଇଚ୍ଛା ନାହିଁ ତାହା ବାରମ୍ବାର ଘଟିକରି ଯାଉଛି, ଆପଣ ପ୍ରେୟର କରନ୍ତୁ ପ୍ରଭୁଙ୍କ ଫ୍ରଣ୍ଟରେ, ପ୍ରଭୁ ମତେ ଆନଏଣ୍ଟ କର। ବାଇବଲ କୁହାଯାଉଛି ଅଭିଷେକ ସବୁ ଜୁଆଳିକୁ ଭଗ୍ନ କରିବ। ଯେତେ ଆପଣଙ୍କ ପାଖରେ ଗଡ୍ସ ଆନଏଣ୍ଟିଂ ଅବତୀର୍ଣ୍ଣ କରିବ, ପ୍ରଭୁଙ୍କର ଅଭିଷେକ ଆପଣଙ୍କୁ କଣ କରେ? ସବୁବେଳେ ଅପବିତ୍ରତା ବନ୍ଧନକୁ ଛିଣ୍ଡେଇଥାଏ। ଯୋଉ ସବୁ ଖରାପ ହ୍ୟାବିଟ ତାହା ବ୍ରେକ୍ କରିଦିଏ ଆନଏଣ୍ଟିଂ। ତ ଆପଣଙ୍କର ଲାଇଫରେ ଯଦି ହୋଲିନେସ ର ଟ୍ରବଲ୍ସ ଆସୁଛି ବାରମ୍ବାର, ପ୍ରଭୁଙ୍କ ସମ୍ମୁଖରେ ଯାଆନ୍ତୁ ଏବଂ ଆନଏଣ୍ଟିଂକୁ ମାଗନ୍ତୁ। ପ୍ରଭୁଙ୍କର ଆନଏଣ୍ଟିଂ ଆପଣଙ୍କର ପବିତ୍ର ଜୀବନକୁ ପ୍ରୋଟେକ୍ଟ କରେ ଏବଂ ଯୋଉ ସବୁ ଜିନିଷ ପ୍ରଭୁଙ୍କର ଇଚ୍ଛା ବାହାରେ ଆମେ କାମ କରୁଛୁ, ଆନଏଣ୍ଟିଂ ଆସିଲା ପରେ ଆମେ ଗଡ୍ସ ଆନଏଣ୍ଟିଂକୁ ରିସିଭ କଲା ପରେ ପ୍ରଭୁଙ୍କର ୱିଲକୁ ଆମେ ଫଲୋ କରିବା। ଆମେ ନିଜେ ନିଜର ୱିଲକୁ ଆଉ ଫଲୋ କରିବା ପାଇଁ ଆମକୁ ଇଚ୍ଛା ହବନି।